ଚେତନାର ଚଇତାଳି। ମହାଭାରତର କର୍ଣ୍ଣ କହିଥିଲେ, ଦେବାୟତ୍ତ କୁଳେ ଜାତ ମଦାୟତ୍ତ ଚ ପୌରୁଷମ। ମୁଁ କେଉଁ କୂଳରେ ଜନ୍ମ ହେଇଛି, କେଉଁଠି ଜନ୍ମ ହେଇଛି, ତା ଉପରେ ଦେବତାଙ୍କର ଥିଲା ନିୟନ୍ତ୍ରଣ। ଜନ୍ମ ପରେ ମୁଁ କ'ଣ କରିବି, କ'ଣ ହେବି, ପ୍ରତିଷ୍ଠା ପାଇବି କି ପାଇବି ନାହିଁ, ତା ଉପରେ ମୋର ନିୟନ୍ତ୍ରଣ। ଅର୍ଥାତ୍ ମଣିଷ ଚାହିଁଲେ ତାର ଭବିଷ୍ୟତ ନିର୍ମାଣ କରିପାରିବ। ଇଏ ହେଉଛି ସେ କହିବାର କଥା। ଅନେକ ପିଲା ଅଭିଯୋଗ କରନ୍ତି, ମୁଁ ସଫଳ ହେଇପାରିଥାନ୍ତି, କିନ୍ତୁ ଗରିବ ଘରେ ଜନ୍ମ ହେଇଥିବାରୁ, ପ୍ରତିକୂଳ ପରିବେଶ ଭିତରେ ବଢ଼ିଥିବାରୁ ମୁଁ ସଫଳ ହେଇପାରିଲି ନାହିଁ। ମୁଁ ସେଇ ପିଲାମାନଙ୍କ ପାଇଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଯେ ସକଳ ଦାରିଦ୍ର୍ୟ ସତ୍ତ୍ୱେ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କିଭଳି ମଣିଷ ସଫଳ ହେଇପାରେ। ଅନ୍ଧାର ଭିତରେ ଯେଭଳି ଜହ୍ନ ଯେଭଳି ଉଙ୍କି ମାରେ, ଅନ୍ଧାର ଭିତରେ ଯେମିତି ତାରା ଫୁଟିପାରେ, ସେହିପରି ଦାରିଦ୍ର୍ୟ ଭିତରେ ମଣିଷ ମଧ୍ୟ ତାର ବ୍ୟକ୍ତିତ୍ୱର ପ୍ରତିଷ୍ଠା କରିପାରେ। ମହାରାଷ୍ଟ୍ରର ଜଲଗାଁव ଜିଲ୍ଲା ଏବଂ ତାର ତାଡ଼େ ବୋଲି ଗୋଟେ ଗାଁ। ସେ ଗାଁରେ ଗୋଟେ ଗରିବ ପିଲା, ବହୁତ ଗରିବ। ସକାଳୁ ସକାଳୁ ହାଇସ୍କୁଲରେ ପଢ଼ିଲା ବେଳେ ପାଉଁରୁଟି ସେ ବିକେ, ତାଜା ପାଉଁରୁଟି ବାଲା ବୋଲି ତାକୁ କୁହନ୍ତି। ସୁଇଟର ଖଣ୍ଡେ ନଥାଏ। ମହାରାଷ୍ଟ୍ର ଯେଉଁ ଶୀତ, ତା ଗାଁରେ ଯେଉଁ ଶୀତ, କୁନି ପିଲାଟିର ତାର ଓଠ ସବୁ ଫାଟିଯାଏ, ରକ୍ତ ବହେ, କିନ୍ତୁ ସେ କାମ କରେ। ସେ ପିଲାଟାର ମା ଅତି ନୀତି ନିପୁଣା। ସେ ନୀତି ନିପୁଣା କାହିଁକି ମୁଁ କହୁଛି ନା, ଇଏ ପିଲାଟି ବହୁତ ପରିଶ୍ରମ କରେ, କିନ୍ତୁ ବେଳେବେଳେ ଠକିଦିଏ, ଭାରି ଦୁଷ୍ଟ, ଯାହା କହନ୍ତି ଦୁଷ୍ଟ ଶିରୋମଣି। ଥରେ 3-4 ଦିନ ଗାଧୋଇବନି ଏବଂ ନିଜ ପଇତାଟାକୁ, ପଇତା ଗୋଟେ ପିନ୍ଧେ, ସେ ପଇତାଟାକୁ କ'ଣ କରେ, ପାଣିରେ ଟିକେ ପଇତାଟା ବାହାର କରି ପାଣିରେ ଟିକେ ଓଦା କରିଦେବ କି ପଇତାରେ ପାଣି ଟିକେ ଲଗେଇଦେବ, ତାପରେ ଚାଲିଯିବ। କି ଅଣ୍ଟାରେ ଯେଉଁ ସୂତା ବନ୍ଧେ ତାକୁ ଟିକେ ଓଦା କରିଦେବ। ଯେତେବେଳେ କିଏ ପଚାରିବେ, ମୁଁ ଗାଧେଇଛି ନା, ଦେଖୁନାହାନ୍ତି, ନହେଲେ ଏ ସୂତା କେମିତି ମୋର ଓଦା ହେଲା କେମିତି, ଯେଉଁ ପଇତା ପରି, ତ ଜାଣିପାରନ୍ତିନି। ଥରେ କ'ଣ ହେଲା, ଦିନେ ସ୍କୁଲରେ ବସିଥିଲା, ତାଙ୍କର ପ୍ରଧାନ ଶିକ୍ଷକ କହିଲେ ଗୋଟେ ପିଲାକୁ, କହିଲେ ଚାଲ ସମସ୍ତେ ପଡ଼ିଆକୁ ଯିବା। ଶୀତ ଦିନ, ପବନ ବହୁଛି। ଏ ପିଲାମାନେ ସାର୍ଙ୍କ କଥା ମାନିକିରି ପଡ଼ିଆକୁ ଗଲେ। କହିଲେ ଗୋଟେ ବାଲ୍ଟି ପାଣି ଆଣ, ଗୋଟେ ମଗ ଆଣ। ତାପରେ ସେଇଠୁ କହିଲେ ଆଜି ଏଠି ଗୋଟେ ଗାଧୁଆ କଥା ହେବ, ଗୋଟେ ପିଲାର ଆଜି ସ୍ନାନ ହେବ। ତାପରେ କ'ଣ କରାଗଲା ନା, ସେ ଯେଉଁ ପିଲାଟି କଥା ଯାହା କଥା କୁହାଯାଉଛି ତାକୁ ଡାକିଲେ ଏବଂ ତାକୁ ସାବୁନ ଫାବୁନ ଲଗେଇ ଜୋରରେ ସେଠୁ ଗାଧୁଆ ହେଲା ଏବଂ ପାଣି ମଗ ପରେ ମଗ ପାଣି ଢଳା ହେଲା। ଏ ଥରୁଥା ଶୀତରେ, କିନ୍ତୁ ପଚାରିଲା, ସାର୍ କ'ଣ ହେଲା, ତୁ କେତେ ଦିନ ହେଲା ଗାଧେଇନୁ? ମାନିଗଲା, ଏତିକି ଦିନ ଗାଧେଇନି। କିନ୍ତୁ ସେଇଟା ବଡ଼ କଥା ନା, ସେ କହିଲା ଯେ ମୁଁ ଯେ ଗାଧୋଇନି, ମୋ ଗାଧୁଆ କଥା କେମିତି ପ୍ରଧାନ ଶିକ୍ଷକ ସାଙ୍ଗ ପାଖରେ କେମିତି ପହଞ୍ଚିଲା? ଏ ତ ଅତି ଗୋପନ କଥା। ସେ କହିଲେ ତୋର ଏ କାରବାର କଥା ତୁମ ମା ଜଣେଇଥିଲେ, ତା ପରଠୁ ସେ ଆଉ ମିଛ କହିନି। ଇଏ ହେଉଛି ତାର ଦୁଷ୍ଟାମିର ଗୋଟେ ଉଦାହରଣ। କିନ୍ତୁ ମୁଁ ତାର ଦାରିଦ୍ର୍ୟ କଥା କହୁଥିଲି। ସେ ପିଲାଟି ପାସ୍ କଲା, ପଢ଼ିଲା ପରେ ISC ପରେ ଭାବିଥିଲା ଇଞ୍ଜିନିୟରିଂ ପଢ଼ିବ, ପଇସା ଯୋଗାଡ଼ ହେଇପାରିଲାନି, BSc ସେଠୁ ପଢ଼ିଲା। ଭଉଣୀ ବାହାଘର ଥିଲା। ତାପରେ ସେ IAS ହେବା ପାଇଁ ପରୀକ୍ଷା ଦେଉଥାଏ, UPSC ପରୀକ୍ଷା ଦେଉଥାଏ। ବାହାଘର ବି ହେଇଗଲା, 2ଟା ଚାନ୍ସ ଚାଲିଗଲା, ହେଇପାରିଲାନି। ଶେଷକୁ ଯେଉଁ ମିଳିଲା, ଥରେ ମିଳିଥିଲା, ସେଇଟା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସର। ଇଞ୍ଜିନିୟର ନ ପଢ଼ିବା ପରେ ତ BSc ପଢ଼ୁଥିଲା, BSc ପରେ ଦେଉଥିଲା, IAS ପରୀକ୍ଷା ଦେଉଥିଲା। ଏ ସବୁ ଭିତରେ ସେ ତାର ଉଦ୍ୟମ ଜାରି ରଖିଥାଏ। ଭଉଣୀ ବାହାଘର, ଘରର ସମସ୍ୟା ଏବଂ ଶେଷ ଥର ଯେତେବେଳେ ପରୀକ୍ଷା ଦେଲା ସେତେବେଳେ ନିଜକୁ ଜଣ୍ଡିସ୍ ହେଇଗଲା। କିନ୍ତୁ ତା ଭିତରେ ତାର ମନର ଦୃଢ଼ତା ଦେଖନ୍ତୁ।
ସେ ପରୀକ୍ଷା ଦେଲା ଏବଂ ପରୀକ୍ଷା ଦେଇକରି ସେ IAS ପାଇଲା। IAS ପାଇଲା ପରେ ସେଟା ପ୍ରଥମେ ସେ ଦିଲ୍ଲୀରୁ ଫୋନ୍ କରିଥିଲା ତା ମା ପାଖକୁ, ମା ମୁଁ କଲେକ୍ଟର ହେଲି। କାରଣ ତା ମା ଜାଣେ ଦେଶର ସବୁଠୁ ବଡ଼ ଅଫିସର ବୋଧେ କଲେକ୍ଟର। ସବୁବେଳେ କଲେକ୍ଟର କହନ୍ତି ଯେତେବେଳେ ଦୁଷ୍ଟ ହୁଏ, ତୁ କେଉଁ କଲେକ୍ଟରଟେ କି, ତୁ ଗାଳି ଦିଅନ୍ତି, ମୁଁ କଲେକ୍ଟର ହେଲି। ସେ IAS officer ଜଣକ, ତାଙ୍କ ନାଁ କହିବା ଉଚିତ ହେବ କି ନାହିଁ, ସେ ଆମ ଓଡ଼ିଶା କ୍ୟାଡ଼ରରେ, ଆମର ଓଡ଼ିଶାରେ ଅଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ମଧ୍ୟ ସେ ଅଛନ୍ତି କମିଶନର। ସେ କେତେ ଦୂର ତାଙ୍କର ସଫଳ ହେବେ, କିଭଳି ଭାବରେ ଅଫିସର ଭାବରେ ନାଁ କରିବେ, ସେ ଭିନ୍ନ କଥା। ମୋର କହିବାର ତାତ୍ପର୍ଯ୍ୟ ଥିଲା ଯେ ଦାରିଦ୍ର୍ୟ ଭିତରେ ସଂଘର୍ଷ କରିକି ମଣିଷ କିନ୍ତୁ ଉପରକୁ ଉଠି ଆସିପାରେ। ଯେଉଁମାନେ ଦାରିଦ୍ର୍ୟ ଭୋଗୁଛନ୍ତି, ଯେଉଁମାନେ କଷ୍ଟ ଭୋଗୁଛନ୍ତି, ସେ ଅଭିଯୋଗ ପାଖରେ ଅଟକିବା କଥା ନୁହଁ। ଅଭିଯୋଗ ତ ହେବ, ବଡ଼ ଲୋକର ସବୁ କଥା ସୁବିଧା ଅଛି, ଆଉ ଗରିବ ଲୋକ ପାଖରେ କିଛି ନାହିଁ, ଅଭିଯୋଗ ତ ନିଶ୍ଚୟ ହେବ। କିନ୍ତୁ ସେ ଅଭିଯୋଗ ବେଡ଼ି ହେଇକି ଆମ ଗୋଡ଼ ହାତ ବାନ୍ଧି ନ ଦେଉ, ତାକୁ ଛିନ୍ନ କରି ଆଗକୁ ଯିବାକୁ ପଡ଼ିବ। ଏ ବିଫଳ ଲୋକର କାହାଣୀ କେହି ଶୁଣନ୍ତିନି, ସଫଳ ଲୋକର କାହାଣୀ ଶୁଣନ୍ତି। ତାପରେ ସିନେମା ହୁଏ, ଗପ ଲେଖା ହୁଏ, ନାଟକ ଲେଖା ହୁଏ। ସେଇଥିପାଇଁ ଏ କାହାଣୀଟି କହିଲି ଯେ ଏ ପିଲାଟି ଯେ ପାଉଁରୁଟି ଦିନେ ବିକୁଥିଲା ସକାଳ ବୁଲି ବୁଲି ସାଇକେଲରେ, ଯେମିତି ଦୁଷ୍ଟ ଥିଲା, ମିଛ କହୁଥିଲା ଗାଧୋଇଛି ବୋଲି, ଯେ ପରୀକ୍ଷା ଦେଲାବେଳକୁ ଜଣ୍ଡିସ୍ ହେଇଯାଇଥିଲା, ଯାହାପରେ କିଛି ବୋଲି ନଥିଲା, ସେ ମଧ୍ୟ ଦିନେ ତାର ଉଦ୍ୟମ ଏବଂ ତାର ନିରବଚ୍ଛିନ୍ନ ଯେଉଁ ପରିଶ୍ରମ ତା ବଳରେ IAS ହେଇକରି ସେ ନିଜକୁ ପ୍ରମାଣିତ କରିପାରିଲା। ଏହା ହିଁ ହେଉଛି ମଣିଷର ପୌରୁଷ, ଯାହା ମୁଁ କର୍ଣ୍ଣ କହିଥିବା କଥାକୁ ନେଇକି ପ୍ରଥମେ କହିଥିଲି। ମୁଁ କେଉଁଠି ଜନ୍ମ ହେଇଛି, କେଉଁ ପରିବେଶରେ ଭଗବାନ ପକାଇଛନ୍ତି, ସେ ଭିନ୍ନ କଥା। ମୁଁ ମୋ କାମ ଜରିଆରେ, ମୋର ଦକ୍ଷତା ଜରିଆରେ ମୋର ସ୍ୱପ୍ନକୁ ସଫଳ କରିବି, ଯଦି ପ୍ରମାଣିତ କରିବି, ସେଇଟା ହେଉଛି ମୋର ପୌରୁଷ ବା ପୁରୁଷ ପଣିଆ। ବହୁତ ବହୁତ ଧନ୍ୟବାଦ।